2024 ଆଇପିଏଲ ଖେଳାଳି ନିଲାମ ପାଇଁ ଚାଲିଛି ପ୍ରସ୍ତୁତି। ହେଲେ ଏହାପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ହୋଇଛି ବଡ଼ ପରିବର୍ତ୍ତନ। ଫ୍ରାଞ୍ଚାଇଜ୍ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଇଛି ଅଧିନାୟକ ପଦ। 2024 ଆଇପିଏଲରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକରେ ଦଳ ଖେଳିବ ବୋଲି ଫ୍ରାଞ୍ଚାଇଜ୍ ପକ୍ଷରୁ ଘୋଷଣା କରାଯାଇଛି, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଦେଖାଦେଇଛି ତିବ୍ର ଅସନ୍ତୋଷ। ଖାସ୍ କରି ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ନିଜ ରୋଷ ଜାହିର କରିଛନ୍ତି। ରିପୋର୍ଟ ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସର ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ବିଶେଷ ସୂଚନା ଦିଆଯାଇଥିଲା, ଯାହାପରେ ସୋସିଆଲ ମିଡିଆରେ ଆରମ୍ଭ ହେଲା #ShameOnMI ଟ୍ରେଣ୍ଡ। ଏପରିକି କିଛି ଘଣ୍ଟା ଭିତରେ ମୁମ୍ବାଇ ଇଣ୍ଡିଆନ୍ସ 1.5 ଲକ୍ଷ ଫ୍ୟାନ୍ସ ହରାଇଥିବା ସୂଚନା ମିଳିଛି। ସମସ୍ତ ଫ୍ୟାନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ ମଧ୍ୟ କରିଛନ୍ତି। ସେହିପରି ବୟକଟ୍ ମୁମ୍ବାଇ ନାଁରେ ଆଉ ଏକ ଟ୍ରେଣ୍ଡ ମଧ୍ୟ ଚାଲିଛି। ତେବେ 2008ରୁ ଆରମ୍ଭ ହୋଇଥିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍। ପ୍ରଥମ ସିଜିନରେ ରୋହିତ ଶର୍ମାଙ୍କୁ ଡେକାନ ଚାର୍ଜର୍ସ କିଣିଥିଲା। ଏହାପରେ 2011ରେ ରୋହିତଙ୍କୁ କିଣିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଦଳରେ ଜଣେ ବ୍ୟାଟିଂ ଅଲରାଉଣ୍ଡର ଭାବେ ଯୋଗ ଦେଇଥିଲେ ହିଟମ୍ୟାନ୍। ଶେଷରେ 2013ରେ ଅଚାନକ ରିକି ପଣ୍ଟିଂ ଅଧିନାୟକ ପଦ ଛାଡ଼ିବା ପରେ ରୋହିତ ଶର୍ମାଙ୍କୁ ମିଳିଥିଲା ଗୁରୁ ଦାୟିତ୍ୱ। 2013ରେ ଅଧିନାୟକ ପଦ ମିଳିବା ପରେ ଆରମ୍ଭ ହୋଇଥିଲା ରୋହିତ ଲିଗାସି। ଜଣେ ଅଧିନାୟକ ଭାବେ 5 ଥର ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରାଇଥିଲେ ହିଟମ୍ୟାନ୍। 2013, 2015, 2017, 2019 ଏବଂ 2020ରେ ମୁମ୍ବାଇ ବିଜୟ ଟାଇଟଲ ଜିତିଥିଲା। ଏହି ଟାଇଟଲ ବିଜୟରେ ରୋହିତଙ୍କ ରହିଥିଲା ବଡ଼ ଯୋଗଦାନ। ତେବେ ଆଇପିଏଲରେ ରୋହିତ 243ଟି ମ୍ୟାଚ୍ରେ 6211 ରନ୍ ସଂଗ୍ରହ କରିଛନ୍ତି। ଏଥିସହ ଗୋଟିଏ ଶତକ ଏବଂ 42ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।